କଟକର ଗଡଗଡିଆ ଘାଟ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଏହି ଗଡଗଡିଆ ଘାଟ ଶୈବ ଭକ୍ତଙ୍କ ପାଇଁ ବେଶ୍ ମହତ୍ତ୍ୱ ରଖିଥାଏ। ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁ ଗଡଗଡିଆ ଘାଟରୁ ପାଣି ଉଠାଇ ବିଭିନ୍ନ ଶୈବାଳୟରେ ଜଳଲାଗି କରନ୍ତି। ହଜାର ହଜାର ମହିଳା ଶ୍ରଦ୍ଧାଳୁ ମଧ୍ୟ ଏହି ଘାଟରୁ ପାଣି ଉଠାନ୍ତି। କିନ୍ତୁ ସେମାନଙ୍କ ସୁରକ୍ଷା ପ୍ରତି ଆଖି ବୁଜିଦେଇଛି କଟକ ମହାନଗର ନିଗମ। ଘାଟରେ ମହାନଦୀର ଗଭୀରତା ଯଥେଷ୍ଟ ଅଧିକ ଥିଲେ ମଧ୍ୟ ନଦୀ ଭିତରେ ବ୍ୟାରିକେଡିଂ ବ୍ୟବସ୍ଥା ହୋଇନାହିଁ। ଫଳରେ କାଉଡ଼ିଆମାନେ ଗଭୀର ଜଳକୁ ପ୍ରବେଶ କରି ଭାସିଯିବାର ଆଶଙ୍କା ରହୁଛି। ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ କରିନି ସିଏମ୍ସି, ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମହିଳା ଶ୍ରଦ୍ଧାଳୁ। ସେହିପରି ସନ୍ଧ୍ୟା ନଇଁବା ପରେ ସମ୍ପୂର୍ଣ୍ଣ ଅନ୍ଧାରରେ ଶ୍ରଦ୍ଧାଳୁମାନେ ଗଡଗଡିଆ ଘାଟରେ ବୁଡ଼ ପକାଇ ପାଣି ଉଠାଉଛନ୍ତି। ଆସନ୍ତା 2 ସପ୍ତାହ ଗଡଗଡିଆ ଘାଟରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ। ତେଣୁ ଘାଟରେ ଆଲୋକୀକରଣ ବ୍ୟବସ୍ଥା ସହିତ ଘାଟ ନିକଟରେ କିଛି ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ଶ୍ରଦ୍ଧାଳୁମାନେ ଦାବି କରିଛନ୍ତି।
ଏତେ ଅଳିଆ ହେଉଛି, ଆଉ ଅଳିଆ ପାଇଁ ଗୋଟେ ଡଷ୍ଟବିନ୍ ଦରକାର। ହୋମ ଦରକାର ଅଛି, ହୋମ ପାଇଁ ଗୋଟେ କୁଣ୍ଡ ଫୁଣ୍ଡ ଯଦି କଲେ ଭଲ ହୁଅନ୍ତା। ଏତେ ଲକ୍ଷାଧିକ ଆସୁଛନ୍ତି, ଆମର ଭାଇମାନେ ଆସୁଛନ୍ତି, ତାଙ୍କ ପାଇଁ ଟିକେ ପାଣି ଫାଣି ଯଦି କ'ଣ ବୁଡ଼ି ଫୁଡ଼ି ଯିବ, ତାଙ୍କୁ ଗୋଟେ ବ୍ୟାରିକେଡ଼ ଫାରିକେଡ଼ କରିବା ଦରକାର। ଆମର ସୁଇମିଂ ଗାର୍ଡ଼ ବି ଟିକେ ଦରକାର, କାଳେ ଯଦି ଭୁସିକା ଭାସିଯିବେ, ପୋଲିସ ଗାର୍ଡ଼ ଅଛନ୍ତି ନା।
ଏଇଠି ଗଭର୍ଣ୍ଣମେଣ୍ଟକୁ ଗୋଟେ ଏମିତି ଫ୍ୟାସିଲିଟି କରିବା ଦରକାର ଯେ ଯେତିକି ବି ଆମେ ଏବେ ଶ୍ରାବଣ ମାସ ଚାଲିଛି, ତାପରେ ପର୍ଯ୍ୟଟକମାନେ ଆସୁଛନ୍ତି, ତାର ବ୍ୟାରିଗେଟ୍ ବ୍ୟବସ୍ଥା ନିହାତି ଦରକାର। ଯେହେତୁ ସେ କିଛି ସେଫ୍ଟି ନାହିଁ, ପାଣି ଭିତରେ କିଛି ସେଫ୍ଟି ନାହିଁ, ଗ୍ୟାରେଣ୍ଟି ବି ନାହିଁ, ଏଇଠି ଲାଇଫ୍ ଗାର୍ଡ଼ ବି ନାହାନ୍ତି। ତ ଏଠି ପୋଲିସ ଭାଇମାନେ ଯାହା ଅଛନ୍ତି ତ ସେମାନେ ଆମକୁ ସୁରକ୍ଷା ଦେଇପାରିବେ ନା। ସେଥିପାଇଁ ଲାଇଫ୍ ଗାର୍ଡ଼ର ବହୁତ ଆବଶ୍ୟକ ରହୁଛି ଆଉ ବ୍ୟାରିଗେଟ୍ ବି ରହୁଛି।
ଗାଧୋଇବା ପାଇଁ ସୁବିଧା ନାହିଁ, ଟିକେ ଗାଧୋଇବା ପାଇଁ ବ୍ୟବସ୍ଥା ଦରକାର, ଶୌଚାଳୟ ରହିବା ଦରକାର। ଆଉ ଟିକେ ମହିଳାମାନେ ଟିକେ ମାନେ ଯେମିତି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିପାରିବେ, ସେଭଳିଆ କିଛି ସୁବିଧା ରହିବା ଦରକାର।
ଘାଟ ନିକଟରେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ନଦୀରେ କୌଣସି ଅଘଟଣ ଏଡ଼ାଇବାକୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିୟୋଜିତ ଅଛନ୍ତି। କିନ୍ତୁ ସିଏମ୍ସି ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେପଟେ ମେୟର କହିଛନ୍ତି, କିଛି ଅସ୍ଥାୟୀ ଶୌଚାଳୟ ସହିତ ଆଲୋକୀକରଣର ବ୍ୟବସ୍ଥା କରାଯିବା ପାଇଁ ପଦକ୍ଷେପ ନିଆଯିବ।
କାଉଡ଼ିଆ ଭାଇମାନେ ଯେଉଁମାନେ ଗୋଟେ ଧାର୍ମିକ ଭାବନା ନେଇ କଟକ ସହରକୁ ଆସୁଛନ୍ତି, ସେମାନେ ସୁରକ୍ଷିତ ଭାବରେ ଆସିବା, ସୁରକ୍ଷିତ ଭାବରେ ଯିବା ଦାୟିତ୍ୱ ହେଉଛି ଆମର। ଆମେ ତାକୁ ଦେଖୁଛୁ ଏବଂ ପୋଲିସ ମଧ୍ୟ ପୁରା ନିଷ୍ଠା ସହିତ ଡେ ଆଣ୍ଡ ନାଇଟ୍ କ୍ୟାମ୍ପ ପକାଇଛି। ପୋଲିସ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଛି କ୍ୟାମ୍ପ ଆଉ କରାହେଉଛି। ଆମେ ଲାଇଟ୍ ବ୍ୟବସ୍ଥା ଟିକେ ଅଧିକ ଲାଇଟ୍ ଦରକାର ଅଛି, ଆଉ ଟିକେ ଘେରାଘେରି କରି ଯଦି କପଡ଼ା ଲତା ବଦଳାଇବା ପାଇଁ ଟିକେ ହେଇପାରିବ, ମୁଁ ଆଜି ଆରେଞ୍ଜମେଣ୍ଟ କରିକି ସେ ପାଟ ଦେଖୁଛି।
ସନ୍ଧ୍ୟା ସମୟରେ ହଜାର ହଜାର ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁ ପାଣି ଉଠାଇବା ପାଇଁ ଆସୁଥିବା ବେଳେ ଆଲୋକୀକରଣ ବ୍ୟବସ୍ଥା ନହେଲେ କୌଣସି ଅଘଟଣ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।